14 ଏନସିସି ବାଟାଲିୟନ ପରିସରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦୁଝରଗଡ଼ ସ୍ଥିତ 1400 ବାଟାଲିୟନ ଏନସିସି ତାଲିମ କେନ୍ଦ୍ର ସଶକ୍ତିକରଣର ଏକ ଆଲୋକବର୍ତ୍ତିକା ସାଜି ମହିଳା ଓ ସୁରକ୍ଷା ଉପରେ ଏକ ଗତିଶୀଳ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଥିଲା, ଯାହା ଓଡ଼ିଶାର ତିନୋଟି ଜିଲ୍ଲାରୁ ଆସିଥିବା 350ରୁ ଉର୍ଦ୍ଧ୍ୱ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଏନସିସି କ୍ୟାଡେଟମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। କମାଣ୍ଡାଣ୍ଟ, ଡେପୁଟି କମାଣ୍ଡାଣ୍ଟ ହିସାବର କର୍ମଚାରୀମାନଙ୍କ ଉପସ୍ଥିତିରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରକଳ୍ପ ଏନଜିଓର ମୁଖ୍ୟ କାର୍ଯ୍ୟକର୍ତ୍ତା ଶ୍ରୀ ବିପ୍ଳବ ମିଶ୍ର ଏକ ଅତ୍ୟନ୍ତ ପ୍ରଭାବଶାଳୀ ଅଭିଭାଷଣ ପ୍ରଦାନ କରିଥିଲେ। ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ସେ ଗୁରୁତ୍ୱପୂର୍ଣ୍ଣ ଆଇନଗୁଡ଼ିକୁ ସରଳ କରି ବୁଝାଇବା ସହ ସମାଜର ପାଞ୍ଚଟି ପ୍ରମୁଖ ସ୍ତମ୍ଭ ଉପରେ ଆଲୋକପାତ କରିଥିଲେ, ଯେଉଁଥିରେ ପିଡବ୍ଲ୍ୟୁଡିଭିଏ ଆଇନ 2005, ପିଓସିଏସ୍ଓ ଆଇନ 2012, ଜେଜେ ଆଇନ 2015, ପିଓଏସ୍ଏଚ୍ ଆଇନ 2013, ଡିପି ଆଇନ 1961, ସିଏଲ୍ପିଆର୍ଏ ଆଇନ 1986 ଏବଂ ଏଚ୍ଏମ୍ଏ 1956 ଅନ୍ତର୍ଭୁକ୍ତ ଥିଲା। କେବଳ ଆଇନର ପରିସର ମଧ୍ୟରେ ସୀମିତ ନ ରହି ସେ ସଖୀ ୱାନ୍ ଷ୍ଟପ୍ ସେଣ୍ଟର, ଶିଶୁ ଯତ୍ନ ଅନୁଷ୍ଠାନ ଏବଂ ଶକ୍ତି ସଦନ ଭଳି ଗୁରୁତ୍ୱପୂର୍ଣ୍ଣ ସହାୟତା ବ୍ୟବସ୍ଥା ଉପରେ ଧ୍ୟାନ ଆକର୍ଷଣ କରିବା ସହିତ ଚାଇଲ୍ଡ ଲାଇନ୍, ମହିଳା ହେଲ୍ପଲାଇନ୍ ଏବଂ ଆଇନଗତ ହେଲ୍ପଲାଇନ୍ ଭଳି ଜରୁରୀକାଳୀନ ସେବାଗୁଡ଼ିକ ଉପରେ ବିଶେଷ ଗୁରୁତ୍ୱାରୋପ କରିଥିଲେ। ଏକ ସାଧାରଣ ଶିକ୍ଷଣୀୟ ଆଲୋଚନା ଚକ୍ରଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ଥିବା ଏହି ଯୁଗାନ୍ତକାରୀ ପଦକ୍ଷେପ ଉପସ୍ଥିତ ସମସ୍ତଙ୍କ ମଧ୍ୟରେ ଏକ ଗଭୀର ଆଇନଗତ ସାକ୍ଷରତା ସୃଷ୍ଟି କରିଥିଲା, ଯାହା ଓଡ଼ିଶାର ଯୁବ ସମାଜକୁ ସମ୍ପ୍ରଦାୟର ସୁରକ୍ଷା, ସହାନୁଭୂତି ଏବଂ ଚିରସ୍ଥାୟୀ ସାମାଜିକ ନ୍ୟାୟର ଜାଗ୍ରତ ରକ୍ଷକ ଭାବରେ ଆଗେଇ ଆସିବାକୁ ଅନୁପ୍ରାଣିତ କରିଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସଠିକ ନ୍ୟୁଜ୍ ଓଡ଼ିଶା।
Audio Jungle.